ପ୍ରତିକ୍ରିୟା ନେଉଥିଲୁ ସେଇ ବନ ବିଭାଗ DFO ପାଖରୁ।
ଆମେ ସଚେତନ କରିଛୁ ମେଗାଫୋନ୍ ଦ୍ୱାରା, ସେମାନେ ଆତଙ୍କିତ ହେବେ ନାହିଁ କି ଆମକୁ ହାତୀକୁ ତା ବାଟକୁ କେମିତି ଆମେ ଫେରାଇ ନେବୁ, ସେଥିପ୍ରତି ସେମାନେ ଆମକୁ କିଛି ଅସୁବିଧା କରିବାକୁ ଦେବେ ନାହିଁ। ସେ ତାଙ୍କ ଜାଗାରେ ରୁହନ୍ତୁ। ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ କିପରି ଆମେ ହାତୀକୁ ତା ଜାଗାକୁ କେମିତି ଫେରାଇ ନେବୁ।
ପୋଲିସ ପ୍ରଶାସନ ହେଉ କିମ୍ବା ବନ୍ୟ ବିଭାଗ ହେଉ, ଏ ଦିଗରେ କିଭଳି ଲୋକମାନଙ୍କୁ ସଚେତନ କରାଯାଏ?
ହଁ, ସମସ୍ତେ ଆମ ସହିତ ଅଛନ୍ତି। ଆମ ସହିତ ପୋଲିସ ପ୍ରଶାସନ ଅଛି। ଆମ ମଧ୍ୟ ମାଜିଷ୍ଟ୍ରେଟ୍ ଥିଲେ, ଆମର ଭଣ୍ଡାରିପୋଖରୀ ମାଜିଷ୍ଟ୍ରେଟ୍ ଥିଲେ, ପୋଲିସ ପ୍ରଶାସନ ଅଛି। ଆମର ସବୁ ଭଦ୍ରକ ଡିଭିଜନ ସମସ୍ତ ଷ୍ଟାଫ୍ ଏଠି ଅଛନ୍ତି, ସ୍କ୍ୱାଡ଼ ଅଛନ୍ତି, ରେଞ୍ଜର ଅଫିସର ଅଛନ୍ତି, ଫରେଷ୍ଟର ଅଛନ୍ତି, ସ୍କ୍ୱାଡ଼ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କର ପ୍ରୟାସ ଜାରି ରହିଛି କିପରି ଆମେ ହାତୀକି ତା ଜାଗାକୁ ଆମେ ଫେରାଇବା ପାଇଁ। ଏବଂ ଦୁଇପଟ ରାସ୍ତା ମଧ୍ୟ ଆମେ ବ୍ଲକ୍ କରିଦେଇଛୁ, ଲୋକଙ୍କୁ ସଚେତନ ରାସ୍ତା ସବୁ ବ୍ଲକ୍ କରିଦେଇଛୁ। ହାତୀଟା ବିଲ ମଧ୍ୟରେ ଅଛି, ତେଣୁ ରାସ୍ତା ବ୍ଲକ୍ କଲେ ହାତୀର ମୁଭମେଣ୍ଟରେ କିଛି ଅସୁବିଧା ହେବ ନାହିଁ। ସେଠି ମଧ୍ୟ ବହୁତ ଷ୍ଟେପ୍ ନିଆହେଇଛି, ଲୋକ ମଧ୍ୟ ବୁଝାଇ ଦିଆଯାଇଛି ଏବଂ ସବୁବେଳେ ମଧ୍ୟ ଆମେ ତଦାରଖ ରଖିଛୁ, ଜାରି ରଖିଛୁ। ଲୋକମାନେ ଆମକୁ ବାଧାବିଘ୍ନ ସୃଷ୍ଟି କରନ୍ତୁ ନାହିଁ। ଆମର ଯେଉଁ ପ୍ରୟାସ ଆମେ ଜାରି ରଖିବୁ ହାତୀକି ତା ଜାଗାକୁ ନେବା ପାଇଁ, ମେଗାଫୋନ୍ ଦ୍ୱାରା ସବୁବେଳେ ଆମର ପ୍ରଚାର ଜାରି ରହିଛି।
ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ, ପୋଲିସ ପ୍ରଶାସନ ହେଉ ବା ବନ ବିଭାଗ ହେଉ, ଏହାର ପଦକ୍ଷେପ କ'ଣ ନେଉଛନ୍ତି। ଭଣ୍ଡାରିପୋଖରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।